ମାନେ ଥଣ୍ଡା ପାଗକୁ ପଛପଟେ ପାହାଡ଼, ଚମ୍ପେଶ୍ୱର ପାହାଡ଼।
ଚାଲିଛି ଆଡ଼େ ହାତ ବୁଡ଼ିଆ ଚାଲିଛି, ସାଡ଼େ।
ପକୋଡ଼ା ଛଣା ଚାଲିଛି। ଏଠି ହେଡ୍ ମିସ୍ତ୍ରୀ ବସି ପଡ଼ିଛନ୍ତି ଛାଣିବାକୁ। ରେଡ଼ି ତ? ଛୋଟ ଭାଇ ଆମର କଟା କଟାରେ ବ୍ୟସ୍ତ।
ବର୍ତ୍ତମାନ 42 ବର୍ଷର ବୁଢ଼ା ଦେଖ, ଆଙ୍କ ସାଙ୍ଗେ ଯାଉଛି ଗାଧୋଇବା ପାଇଁ ଝରଣା। କିଛି ଦିଆହେଇନି ମସଲା, କିଛି ଦିଆହେଇଛି କି? ମସଲା କିଛି ଦିଆହେଇଛି କି? ଦେଖ, ମସଲା କିଛି ଦିଆହେଇଛି?
ନାଲି ଉଡ଼ିଗଲେଣି। କଣ ବାସୁଛି? ଗାଁର ମାଇପ ଅଧା ଲୋକ ଉଠି ଆଇଲେଣି।
ପକୋଡ଼ା, ଚିକେନ କଷା।
ଦେଖୁଥିଲି ଟେଷ୍ଟଟା କେମିତି ହେଇଛି, ବଢ଼ିଆ ହେଇଛି। ଛେଚା ମାଲ ନା।
ଝାଡ଼ା ମାରିଲେଣି, ଆଉ କଣ କରିବି? ବୋତଲ ଲଗେଇଦେବି ପଛ ଆଡ଼େ, ଆଉ କଣ କରିବି ଆଉ?
ଯା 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 ଯା, ତତେ ଡିଷ୍ଟର୍ବ କରନି।
ପ୍ରଭୁ ଖାଉଛନ୍ତି, ପଚାରୁନ ସାରଥୀ ବାବୁଙ୍କୁ କଣ ହେଇଛି। ପୁରା ଭିଡ଼ିଓ।
ଭଲ ଅଛି, ଭଲ ଅଛି, ପୁରା ବହୁତ ଭଲ ଅଛି।
ରେଡ଼ି ତ?
ଝୋଳ କିଏ ଖୁଣି ଦବ ନା କଣ? ଗ୍ରେଭି ହେଇନି, ଆଉ କଣ ହେଇଛି?
ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲେ ଲୋକେସନ୍ ଉପରେ, ଦେଓଝର ୱାଟରଫଲ୍। ଚାଲନ୍ତୁ, ବାଟ ଦେଖନ୍ତୁ ତ ପୁରା ଆବେଡ଼ା ଖାବଡ଼ା। ଆମ ଭାଇମାନେ ସବୁ ଆସିଛନ୍ତି ବୁଲିବାକୁ। ଭାଇ, କ'ଣ ଲୋକାଲ? ଲୋକାଲ ଆପଣ? କୋଲକାତା। ରେଡ଼ି ରେଡ଼ି, ଆମର ଭଳିଆ। ଆଉ ଚାଲନ୍ତୁ। ମୁଁ ଟିକେ ସାଙ୍ଗମାନେ ସେ ଗୋଡ଼ ଖସୁଛି, ଯେଉଁ ସ୍ଲିପରଟା ପିନ୍ଧିକି ଆସିଛି ନା, ଯାଇପାରୁନି ଶୀଘ୍ର ଶୀଘ୍ର। ସେମାନେ ସବୁ ମୋତେ ଆଗେ ଛାଡ଼ି ପଳେଇଲେଣି। ବାহ ଭିଉ! ନଟିଆ ନା କିଏ ଯାଇ ଗାଧେଇଲାଣି? ହଁ, ନଟିଆ ଗାଧଉଛି। ଚାରିଆଡ଼େ ଦେଖନ୍ତୁ, ଖାଲି ଜଙ୍ଗଲ। ଆମେ ଏଠି ରୋଷେଇ କରିବୁନି, ଯେମିତି ଆପଣମାନଙ୍କୁ କହୁଥିଲି। ରୋଷେଇଟା ଏଠି କରିଥିଲେ ଭଲ ହେଇଥାନ୍ତା। କ'ଣ କରିବା, ବାଟରୁ ତ ଆଣିନୁ। ସଉଦା ପଳେଇ ଯାଇଛି, ଆଇଁଷଟା ଆସିନି। ଆରେ ମୋତେ ନିଅ ରେ ହେଇ। ଏଇ, ଆରେ ମୋତେ ନିଅ। ଏ ଗୋଡ଼ ଖସିବ ଏଠି ବେ। ନଟିଆର ଆଉ ଟିକେ ପର ଗାଧଉଛନ୍ତି।
ଟିକେ ସାଇଡ୍ ଭାଇ, ଟିକେ ଭାଇ, ଟିକେ ସାଇଡ୍।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଭାଇ, ଟିକେ ସାଇଡ୍।
ବଢ଼ିଆ ମଜା ଲାଗୁଛି।
ହଁ, ଏଇଟା ୱାଟର ପ୍ରୁଫ୍ କ୍ୟାମେରା ବା। ହଁ, ଏଇଟା ୱାଟର ପ୍ରୁଫ୍ ଗୋପ୍ରୋ, ଗୋପ୍ରୋ ୱାଟର ପ୍ରୁଫ୍। ଯାଉନ, ଚାଲ। ଆରେ ତୁ କ'ଣ ଡିପ୍ସ ମାରିଲୁଣି କ'ଣ ବେ? ଏଠି କ'ଣ ଜିମ୍ କରିବୁ ନା କ'ଣ? ତ ସାଙ୍ଗମାନେ, ଏଠି ମଜାମସ୍ତି ଚାଲିଛି, ଘୋଘା ଚାଲିଛି, ସମସ୍ତେ ଛୁଆ ଏନ୍ଜୟ କରୁଛନ୍ତି। ମୁଁ ଭାବୁଥିଲି ଆପଣମାନଙ୍କୁ କହିଦେଇଥିଲି 60 ଭାଗ, 80 ଭାଗ, 80% ଆମେ ଏନ୍ଜୟ କଲୁ, ଆଉ 20% ଭୋଜି କରିବା।
ଆମେ ଯିବନି ଟେଙ୍ଗରେ ଟେଙ୍ଗେ, ଆମେ ନାଚିବୁ।
ନାଚିଲ ନାଚିଲ।
ଟେଙ୍ଗରେ ଟେଙ୍ଗେ ଟେନେ, ଟେଙ୍ଗରେ ଟେଙ୍ଗେ ଟେନେ, ଟେଙ୍ଗରେ ଟେନେ, ଟେଙ୍ଗରେ ଟେଙ୍ଗେ ଟେନେ।
ଏମାନେ ଫଟୋ ଉଠେଇବାରେ ବ୍ୟସ୍ତ। ବାह ବାह, क्या पोज है रे ଭାଇ! ଆରେ ତ ଫୋନ ତମେ ଗାଧେଇବ ନା କ'ଣ ଭାଇ? ଏ ଗୁଲି ନେ ଦେ, ଗୁଲି ନେ ଦେ ନା, ଗୁଲି ନେ ଦେ। ମୋ ପାଖରେ କ୍ୟାମେରା ଫୋନ ଦିଆଡ଼ୁ ମୁଁ କ'ଣ। ସାଙ୍ଗମାନେ, ୱାଟରଫଲ୍ଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆମ ମ୍ୟାନେଜର ବାବୁର ମୋର ଟିକି ପୁଅର ମୋର ଏ ଜାଗାଟା ଚୁଜ୍ କରୁଛୁ। ଆମର ଡାବରଖୋଲ ଯାଇଥାନ୍ତୁ, ଡାବରଖୋଲ କାହିଁ ଗଲୁନି? ଏଇଟା ହେଲା ଆମକୁ ପାର୍କିଂ ଟୁ ହାଫ୍ କିଲୋମିଟର, ଆଉ ଡାବରଖୋଲ ହେଇଥାନ୍ତା 2.5 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର। ତେଣୁକରି ସେଠି ଯିବାଟା ବିପଦ, ସନ୍ଧ୍ୟାବେଳେ ହାତୀ ବାହାରୁଛନ୍ତି, ତେଣୁକରି ଆମେ ଡାବରଖୋଲ ଗଲୁ ନାହିଁ। ବାକି ଏଠିକି ଆସିଲୁ ଦେଓଝର। କେମିତି କ'ଣ ଲାଗୁଛି ସେ କମେଣ୍ଟ କରି କହିବେ। ଭାଇ, ପପୁଲ ଫପୁଲ ସମସ୍ତେ ବସିଗଲେ। ଆବେ କ'ଣ ବେ?
ସାଙ୍ଗମାନେ, ଭିଉ କେମିତି ଆସୁଛି କମେଣ୍ଟ କରି କହିଦେବେ।
ବର୍ତ୍ତମାନ 42 ବର୍ଷର ବୁଢ଼ା ଦେଖ ଆଙ୍କ ସାଙ୍ଗେ ଯାଉଛି ଗାଧୋଇବା ପାଇଁ ଝରଣା।
ଗୁଲୁ ଭାଇ ନା। କେମିତି ଲାଗିଲା?
ଫାଇନାଲି ଗାଧେଇ ସାରିଲା ପରର ଦୃଶ୍ୟ।
ନା ନା।
ଟିକିବ।
ଟିକି ପୁଅ ଯୋଉ ରେଟରେ ପଇଲା।
ମୁହଁଟା ଦେଖାଯାଉଛି ଭଲ।
ହଁ, ରେଡି। ଏ ନଟ, ଏଇ ଏଠିକି ଆଇଲୁ। ମୋ କ୍ୟାମେରା ଚାର୍ଜ ସରିଲାଣି, ପୁଣି ଭୋଜି ବ୍ଲଗ ହବ। ଏଠିକି ଆ। କେମିତି ଲାଗିଲା କହ?
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଗଳ୍ପ ନୁହେଁ ଆମ ଅନୁଭବ। ସୀମାର ସାଗର ଦେଇ ନୀଳ ସାଗର, କାହା କଥାକୁ ନାହିଁ ମୋ ଡର, ତୁମେ ମୋର
ମୁଁ ତୁମର।
ନା ତମେ ଭାଙ୍ଗିବ ନା ମୁଁ ଭାଙ୍ଗିବି।
ଏ କେଡା।
ବାଗେଇ ଭାଙ୍ଗିଦେବା।
ହଉ, ଚାଲ ଚାଲ, ଭୋଜି କରିବା ପୁଣି। ଜାଣି ତ ଚିକେନ ଫିକେନ କିଛି ଆଣିଲେନି, ସଉଦା ନେଇକି ଆଇଛ ଏଠି କଣ? ଆରେ ସଉଦା ନେଇକି ଆଇଛ ଏଠି କଣ? ଆଳୁ କଷା, ପିଆଜ ଭାତ କରି ଖାଇକି ଯିବ?
ଚିକେନ ମିଳିଲାନି।
ଏଠି ପୁଣି ପଇସା ଉଠିବେ ନା ନାଇଁ?
ହଉ, ଚାଲ ଚାଲ ଚାଲ, ପୁଣି ଭୋଜି ବ୍ଲଗ ହବ, ଭୋଜି ଟିକେ ଖାଇବା ଚାଲ। ଆରେ ଭାଇ, ସେତିକି ଥାଉ, ଯାହାକି ହଉନ୍ତି। ଆଜି ଦେଓଝରରେ ପୁରା ମଜା ଉଠେଇଦେଲ। ଚାଲ ତ ସାଙ୍ଗମାନେ, ଆମର ରୋଷେଇ ବ୍ୟବସ୍ଥା ଆରମ୍ଭ ହେଇଗଲା। ହେଲା, ବର୍ତ୍ତମାନ ଆମେ ଅଛୁ ଏଠି ଆମର ଚମ୍ପେଶ୍ୱର ବଜାର। ହେଲା, ଏଠି ଆମର ସେପଟୁ ଆସିଲୁ। ଏଇ ଆମେ କୁଆଡ଼େ ଯାଇଥିଲେ ରେ? ଏଇ ଦେଓଝର ନା? ଦେଓଝରରୁ ଆସିଲୁ। ବାକି ସେପଟ ସାଇଡ଼ରୁ ଆସିକି ଚମ୍ପେଶ୍ୱର ବଜାରରେ ବାହାରିକି ସେଠି ଗୋଟେ କ୍ରିକେଟ ଫିଲ୍ଡ ଥିଲା, ତ ସେ କ୍ରିକେଟ ଫିଲ୍ଡ ଭିତରକୁ ପୁରେଇ ଦେଲୁ ଗାଡ଼ି, କାହିଁକିନା ବର୍ଷା ପାଗ ଦେଖିପାରୁଥିବେ, ବର୍ଷା ଚାଲିଛି। ଉପରେ ଆମର ପାଲ ମରା ହେଇଛି। ବାକି ଗୋଟେ ପାହାଡ଼ ସାଇଡ଼୍ ଦେଖିକି ଆମେ ରଖିଦେଇଛୁ। ଚମ୍ପେଶ୍ୱର ବଜାର ପାଖରେ ଗୋଟେ ପାହାଡ଼ ଅଛି, ତ ସେଇଠି ଆମର ରୋଷେଇବାସ ଆୟୋଜନ ଚାଲିଛି। ନଟିଆ ଭାଇ ଆମର କ'ଣ ପକେଇଛ?
ଭାତ ପଡ଼ିଛି, ପକୋଡ଼ା ପଡ଼ିବ, ତାପରେ କେତେ କ'ଣ ହବ ତା ଠିକ୍
ସୁନୀଲ।
ଚାଲିବ ତ?
ସୁନୀଲ।
ଆଉ ଗୁଲୁ ଏଇନା ଆମର ସେପଟେ ପୁରା ବ୍ୟସ୍ତ। ଟିକି ପୁଅ ଆମର ପକୋଡ଼ା ପାଇଁକି କ'ଣ ସେ ପୁଅ?
ପକୋଡ଼ା ପକୋଡ଼ା।
କଞ୍ଚା ଲଙ୍କା, ରସୁଣ। ଛୋଟୁ ଭାଇ ଚାହିଁବ ଟିକେ ରେଡ଼ି ତ? ଛୋଟୁ ଭାଇ ଆମର କଟା କଟାରେ ବ୍ୟସ୍ତ। ଆଉ ପପୁଲେ ଆମର ଗାଡ଼ି ଭିତରେ ବସିଛି। ଆସୁନି, ମିଶି ଯାଉନୁ।
ଗୋଡ଼ ଯାଇଛି ଭାଇ, ପଚାରୁନୁ, ପୁରା ଶିର ଟାଣି ହେଇଯାଇଛି ପୁରା। ଦେଖ ଦେଖ ଦେଖ, ତୁ ନିଜେ ଦେଖ।
ହଁ ହଉ। ବାକି ଭାଇର କ'ଣ ଶିର ଟାଣି ହେଇଯାଇଛି କହିଲା। ଧଳା ରାଶି ମନେ ନାହିଁ। ଓ ପକୋଡ଼ା ରେଡ଼ି ତ?
Ready ready.
ଆଜି ଗୋଟେ ବାହାର ଜାଗାରେ ବଣଭୋଜିଟେ ହେଲା। ଆଉ ତ ଚାଲିଛି ଏମିତି ଆମର ଶୀତ, ତା ସହିତ ବର୍ଷା ପାଗରେ ରୋଷେଇ। ଦେଖିବା କ'ଣ ଭାଇ, ପାଲ ଆଣିଛ, ପାଲରୁ କ'ଣ ପାଣି ଗଳିଲାଣି ତମର?
କଣା ଟିକେ ରହିଯାଇଛି, ଆମେ କ'ଣ କରିବା, ଟେଣ୍ଟ ପିଲାମାନେ।
ତାହେଲେ ଆଜି ଗୁଲୁ ଏଇନା ଛଣା ଛଣି ଯାଇଥିବ।
ଯାହା ବି ହେଲେ କଣା ଟିକେ ରହିବ।
ଗୁଲୁ ଏଇନା ଛଣା ଛଣି ଯାଇଥିବ।
ବୁଲାନ ଦେଇକି ସେ ଚଲେଇ ପାରିବ ଟିକେ।
ହାତ ତ କଣା ଆଉ।
ନାଇଁ, ଚଲେଇ ପାରିବ।
ଶିବୁ।
ଚାଲିଛି।
ହଉ ଚାଲ।
ନାଇଁ ନାଇଁ।
ନା ନା, ଡାଲଚୋଡ଼ ନିଅ, ସେଇଟା ଚିକେନ ହବ। ସ୍ଲାଇସ୍ ଗୋଟେ ଦେଇଦିଅ, ଚିକେନ ହବ। ବାକି ଆମର କାଠ ଚୁଲା ସାଙ୍ଗମାନେ ଆସିଥିଲା, କାଠ ଚୁଲା ମାନେ କାଠ ଆସିଥିଲା ଗାଡ଼ି ଦେହରେ ରୋଷେଇ ପାଇଁ, କିନ୍ତୁ ହେଇପାରିଲାନି। କ'ଣ ପାଇଁ ନା ବର୍ଷା ଯୋଗୁଁ। ଯେହେତୁ କାଉନ୍ଦା ମାଟି, ଏଠି ରୋଷେଇ କଲେ ଭଲ ହେବନି, ଆଉ ମାନେ ଆଞ୍ଚ ହିଁ ଲାଗିବନି। ତେଣୁକରି ଗ୍ୟାସ୍ ବି ଆମେ ଆଣିଥିଲୁ ଷ୍ଟେପିନ୍ ଭାଇ, ତେଣୁକରି ଗ୍ୟାସ୍ରେ ସବୁ ଜିନିଷ ହେଲା। ଚାଲୁ ଦେଖିବା କେଉଁ ଯାଏଁ କ'ଣ ଯାଉଛି।
ପକୋଡ଼ା କେଡ଼େ ଜୋରେ ଛଣା ହବ?
ନଟିଆ ଚାହିଁଲୁ ଚାବେ, ମାନେ ଥଣ୍ଡା ପାଗକୁ ପଛପଟେ ପାହାଡ଼, ଚମ୍ପେଶ୍ୱର ପାହାଡ଼।
ଚାଲିଛି ଆଡ଼େ, ହାତ ବୁଡ଼ିଆ ଚାଲିଛି ସାଡ଼େ।
ପକୋଡ଼ା ଛଣା ଚାଲିଛି ଏଠି। ହେଡ୍ ମିସ୍ତ୍ରୀ ବସି ପଡ଼ିଛନ୍ତି ଛାଣିବାକୁ। ଆଜି ମାଲ ପୁରା ଗରମ ରେ ବାପ।
ପପୁଲ କାଇଁ ଘରେ?
ରୋଷେଇଆ ବାବୁ, ତମେ ଖଣତା ନେଇ ପଳେଇ ଯାଇଛ ଟିକେ
ସବୁ ସେ।
ଆଜି ସାଙ୍ଗମାନେ ଆମର ବାବା ଚାଉଳ ଉଷୁନା ଆସିଛି, କାହିଁକିନା ହଜମ ହବନି ଖାଇଲେ ଅରୁଆ। ସେତିକି ଥାଉ, ସେଇଟା ହଉ ଟିକେ ହଉ।
ଟିକେ ଯଦି ସେପଟ ଟେକିକି ଟପଟା ଏପଟୁ ଥୋଇ ଦିଅନ୍ତା, ଘରାଙ୍କିନା ହେଲେ ପକୋଡ଼ା ବାହାରି ଯାଆନ୍ତା।
ନା ନା,
ଧୀରେ ଧୀରେ ପକୋଡ଼ାଟା ସି ମାଂସରେ ହବ ଠିକ ନା?
ଏତିକି ଠିକ ଯେ।
ହଁ, ଚାଲୁ।
ପକେଇ ଯା, ଗୁଲେଇନା ପକେଇଦେବେ।
ନାଇଁ ନାଇଁ।
ଆମର ସାଙ୍ଗମାନେ ଡ୍ରାଇଭର ବାବାଙ୍କୁ ଆଗ ଦିଆ ହେଇଗଲା, କାହିଁକିନା ଯେହେତୁ ସାରଥି ନ ଖାଇଲେ ଗାଡ଼ି ଗଡ଼ିବନି ଆଉ ନା କ'ଣ?
ହଁ।
ଟେଷ୍ଟ କେମିତି କ'ଣ ଅଛି ପକୋଡ଼ା?
ଭଲ ଅଛି।
ରେଡ଼ି ତ?
ମୁହଁ କ'ଣ କଳା ଦିଶୁଛି?
କଣ କରିବା, ପୁରା ଗାଧେଇ ପାଧେଇ ପୁରା ଯାଇଛି।
କ'ଣ ଗୁଲୁ ନା, ତମ ପକୋଡ଼ା ଛାଣିବାରେ ବ୍ୟସ୍ତ?
କଣ କରିବା?
ତାହେଲେ ତମକୁ ସେଠି ଆଡ଼େ ଚାହିଁଦେଲ ଟିକେ। ତାହେଲେ ତମ ଦୋକାନୀ।
ଦୋକାନ।
ପିଢ଼ାରେ ପଇଡ଼ଟା ତମ।
ଆରେ, ତମକୁ ପଶିକି ଖାଇଯାଉଛ, ମାର ତାକୁ। ନା ନା, ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ।
ଟେଷ୍ଟ କର।
ଭାଇନା ପାଟିରେ ଗୋଟେ ନାହିଁ, ତମେ ଖାଇଦେଲ।
ହେଇଗଲା, ଗଲା ଗଲା, ମାଡ଼ିଗଲା।
ତମ ଭାଇ ମନ କଥା ବୁଝିବେ।
ଛୋଟୁ ଖାଉଛୁ ନା ଖାଉନି? କାଁ କଲ, କାଁ କଲ? ହଉ ଚାଲୁ, ମଜାମସ୍ତି ଚାଲିଛି।
ଟେଷ୍ଟ କରିଦେଲେ କେମିତି ହେଇଛି ଆଉ।
ଭଲ ହେଇଛି ତ?
ବାହାରିଲେ ଫଟାଫଟ ସାଢେ ଭାତଟା ପୁଣି।
ଛାଣିଦେଲା ପରେ ସମସ୍ତଙ୍କୁ କାଟିଦେବା, ପ୍ଲେଟ୍ ଦେଇଦେବା ଆଉ।
ହଁ।
ପ୍ଲେଟ୍, ଶଙ୍ଖ ପ୍ଲେଟ୍, ଶଙ୍ଖ।
ଆଉ ଏମିତି କାହିଁ କହୁଛ? ଜୋରେ କହୁନ, ଖାଇନ?
ଶୁଣୁ, ଛାଣି ଦିଅ, ସବୁ ବାହାର କରିଦିଅ, ତା ଉପରେ ଚାଟ ମସଲା ପକେଇ ଏମିତି ହାତରେ
ଏଇଲେ ଖାଉନି, ମାନେ ଗୋଟେ ଏକାଥରେ ବାହାର କରିଦିଅ। ଚାଟ ମସଲା, ଗୋଲମରିଚ ବି ଆସିଛି, ମାରିଦେବା, ଏକାଥରେ ଖାଇବା।
ନା ନା ନା।
ହେଲା।
କଣ ଠୋଲା ଆଣିଛି କାହିଁକି?
ଆଗ ଟିକେ ଇଏ ହେଇଯାଉ, ଆଗ ଖାଅ ବସି ସମସ୍ତେ।
ଆଜି ପାହାଡ଼ ସାଇଟିରେ ବସିକି କିଏ ରାନ୍ଧୁଛନ୍ତି?
ପାହାଡ଼ ଟିକେ ଦେଖେଇଦେ।
ପାହାଡ଼ ସାଙ୍ଗମାନେ ଅଲରେଡ଼ି ଦେଖି ସାରିଲେଣି ଟିକେ ପୁଅ।
ବୁଲୁ ଏଇନା ଗୁଲୁ ଗୁଲୁ ରୋଷେଇ ଦେଉଛନ୍ତି ଘାଣ୍ଟି। ପିଆଜ ଗଲାଣି କ'ଣ କଞ୍ଚା?
ନା ନା, ଅଦା ରସୁଣ ଛେଚା ହେଇକି ଏଠି ଥୁଆ ହେଇଛି। ଆଉ ବାକି ଅନିଲ ଭାଇ ଆମର ଛେଚୁଛନ୍ତି। ଅନିଲ ଚାହିଁଲ। ଆଉ ବାକି ଗୁଲେନା, ତମେ କ'ଣ ପକେଇନ ଅଦା ରସୁଣ ପେଷ୍ଟ?
ଏଟା ପଡ଼ିବନି।
କ'ଣ କ'ଣ ସେଟା?
ଏଟା ପଡ଼ିବନି।
କ୍ୟାମେରାରେ ଧୂଆଁ ଗୁଡ଼ା ପକଉଛୁ।
ନାଇଁ, ସେ
ପାହାଡ଼ ସାଇଡରେ ପାହାଡ଼ିଆ ରୋଷେଇ।
ସେ ଖାଉଛି ଗୁଟୁକା, ମୋ କ୍ୟାମେରାକୁ ଗୁଟୁକା ଛାପ ମାରୁଛି।
ପୁରା ଡାଇରେକ୍ଟ କହିଦେ, ପାହାଡ଼ିଆ ସାଇଡରେ ପାହାଡ଼ ରୋଷେଇ। କୁକୁଡ଼ା ବି ପାହାଡ଼ିଆ।
ତମେ ବି ପୁରା ରୋଷେଇଆ ଭଳିଆ ଜଣା ପଡୁଛ। ପେଟ କଣ ତଳକୁ ପଡ଼ିଗଲାଣି, ପାଣି ଅଛି ଗାଣ୍ଡିଆରେ।
ଦିଟା।
ଦୁଇଟା ଲଙ୍କା ଗୁଣ୍ଡ ଦିଆହବ। ଆଉ ଗୋଟେ କାଶ୍ମୀରୀ, ଆଉ ଗୋଟେ କାଶ୍ମୀରୀ ବାଲା ତିନିଟା ଆସିଥିଲା।
କାଶ୍ମୀର କଲର ହେଇଯିବ, ନାଲି କଲର ହେଇଯିବ।
ହଁ, ନାଲି ହଉ, ନାଲିଟା ତ ଦରକାର ଆଉ।
କଲର ଦରକାର।
ଏଠି ଆମେ ଦୁଇଟା ରାଗ ଆଣିଥିଲୁ।
ହଁ।
ଗୋଟେ କାଶ୍ମୀରୀ ଆଣିଥିଲୁ।
ରାଗ ଯେ ମାନେ କଲର ହବ ସେଇଟା ଖାଲି।
ହଁ, ସେଇଟା ଖାଲି କଲର ହଉ, ଆମେ ତ କଲର ଦରକାର ଚିକେନ।
ପୁରା କଲର ଆସିଲା ପରେ ନୁହଁ, ଆସି ଚିକେନ ଦେଖିବୁ କେମିତି ହବ, କଷାରେ ଖାଇବ।
ଆର ବର୍ଷ ଦାରିଙ୍ଗବାଡ଼ି।
350।
ଦେଖାଯାଉ।
350।
ଦାରିଙ୍ଗବାଡ଼ି ଯିବା ଆର ବର୍ଷ ଯଦି ହବ।
ନରୁ ବାବୁ ତ ରହିଲେ, ଆମକୁ ନେଇକି ଯିବେ।
ଆମ ଗାଡ଼ି ବାହାରିଥିଲା ଖାଲି ତେଲ ଚୁନ କରି କାଟିକି ଦବ।
ଯାଇ ଫୁଲ ଲୋ, ଯାଇ ଫୁଲ।
ଅଦା ଦେ।
ମତେ କରିଦେ ଟିକେ ଗେଲ, ଯାଇ ଫୁଲ କରିଦେବ ଟିକେ ଗେଲ। ଗେଲ କଲେ କେତେ କଥା କୁଆଡ଼େ।
ବୁଲେ ନା ଟିକେ ଯାଉନ, ଗେଲ କରିଦବ ଟିକେ। କିସ୍ କରିଦିଅ ଗାଲକୁ।
ଗୁଲେନ, ଦେଖା ତମ ଗାଲ ଟିକେ।
କିସ୍ କରିଦିଅ ଗୋଟେ।
କିଛି ଦିଆ ହେଇନି।
କିସ୍ କରିଦିଅ।
ମସଲା କିଛି ଦିଆ ହେଇଛି କି? ମସଲା କିଛି ଦିଆ ହେଇଛି କି? ଦେଖ।
ପୁରା ନାଲି ଉଡ଼ିଗଲେଣି।
ମସଲା କିଛି ଦିଆ ହେଇଛି?
କଣ ବାସୁଛି? ଗାଁର ମାଇପ ଅଧା ଲୋକ ଉଠି ଆଇଲେଣି।
ଏ ବବୁଲୁ, ମସଲା କିଛି ଦିଆ ହେଇଛି? ଦେଖ, ମସଲା ପ୍ୟାକେଟ ଦେଖ।
ନା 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 ନା, ଏଠି ରୋଷେଇ
ଆଡେ ଇ ପୁରା ବାହାଘରିଆ ଷ୍ଟାଇଲ।
ରୋଷେଇଆ ଶୁଙ୍ଘାଅ।
ବୁଲୁଆ କାଙ୍କର।
କରୁନ।
ରୋଷେଇଆ ଶୁଙ୍ଘଉନ ଟିକେ।
ମସଲା କିଛି ପକେଇନି ତ ପକେଇବ।
ନା ନା, ଶୁଙ୍ଘା ଟିକେ ଆମେ, ତମେ ପକାଅ।
ନା ନା, ଏଠି ରୋଷେଇ ତ ଚାଲିଛି, ସାଇଡ୍ ଭ୍ୟୁ ଦେଖିଲ।
କଣ?
ସାଇଡ୍ ଭ୍ୟୁ ଦେଖିଲ।
ବୁଲେଇ
ଚିକେନ କିନ୍ତୁ ଯେମିତି ଗୋଟା ଚିକେନ ଗୋଟା।
ପାକ ଦେଖିଲ ଧୂଆଁ।
ପୁରା ବାଦଲ ପୁରା ମୟ।
ସାଙ୍ଗମାନେ, ବାଦଲ ପାହାଡ଼ ଦେହକୁ ପୁରା ଲାଗିଯାଇଛି। ଆପଣମାନେ କ୍ୟାମେରାରେ ଦେଖୁଛନ୍ତି।
ଯେତେ କଷିବ
ଯଦି ଡାଇରେକ୍ଟ ପାଖରେ ଥାନ୍ତେ ଆଉ ଘରକୁ ଯାଇନଥାନ୍ତେ।
ଚିକେନ ଫିଟିବନି। ଯୋଉ ବାହାଘରେ ଆସନ୍ତି, ଫିଟିଯାଏ, ଖଣ୍ଡ ଖଣ୍ଡ ହେଇଯାଏ, ସେଇଟା କ'ଣ ଲୋକ ଖାଇପାରନ୍ତି?
ଆଉ
ଏଗୁଡ଼ା ଗୋଟେ ଗୋଟେ ପିସ୍, ଯୋଉ ସାଇଜ ପିସ୍ ଆଣିଛି ସେଇ ପିସ୍।
ନମ୍ବର 1। ସୁନ୍ଦରୀଙ୍କ ଛାତିରେ ମୁଁ ଲାଗିଛି ପୋଷ୍ଟର, ଯିଏ ଦେଖେ କହେ ଜାନୁ, କିଏ ଡାକେ ମିଷ୍ଟର, ଦେଲି ହାଟ ଫୋପାଡ଼ି ଦେବି ମୁଁ ସାର୍ଟ ମୁଁ ଚିରି।
ସାର୍ଟ ଚିରିଲା, ରୋଷେଇଆର ସାର୍ଟ ଚିରି ଦବୁ।
ହେଇଗଲି ଫ୍ୟାନ୍।
Ready ready. ହେ ହେ ହେଇ ହକ୍, ଆରେ ଇଏ କ'ଣ ବେ? ମାନେ ତୁ
ଝାଡ଼ା ମାରିଲେଣି, ଆଉ କ'ଣ କରିବି? ବୋତଲ ଲଗେଇଦେବି ପଛ ଆଡ଼େ, ଆଉ କ'ଣ କରିବି ଆଉ?
ଯା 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 ଯା, ତତେ ଡିଷ୍ଟର୍ବ କରନି, ଯା। ହଉ ଯା ଯା ଯା, ଗଲୁ ବାପ।
ଡେରି କରନି, ଭଇଯିବ।
ହଁ, ଜାଣିଲ, ଖାଦ୍ୟ ସାଡ଼େ ହେଇକି ରେଡ଼ି ହେଲାଣି, ଏ ଝାଡ଼ା ବସିବାକୁ ଯାଉଛି। ଆହୁରି ସାଙ୍ଗମାନେ କୁହୁଡ଼ି ବଢ଼ିଗଲା, ମାନେ ବାଦଲ ଦେଖିପାରୁଥିବେ। ତରକାରୀ ସେପଟେ ଚାଲିଛି। ଅଲଗା ପ୍ରକାର ଭ୍ୟୁ, ପୁରା ଖେଳ ପଡ଼ିଆ ହେଲା, ତାରି ଭିତରେ ହେଉଛି ରୋଷେଇ ଆଜି। ଚମ୍ପେଶ୍ୱର ଖେଳ ପଡ଼ିଆ, ଚମ୍ପେଶ୍ୱର ବଜାର, ଜଷ୍ଟ ଚମ୍ପେଶ୍ୱର ବଜାର ତ କହିବାକୁ ଗଲେ। ଆଉ ଏଇଟା ଚମ୍ପେଶ୍ୱର ବଜାର ନା ଚମ୍ପ କ'ଣ ସେଇଟା?
ଚମ୍ପେଶ୍ୱର ବଜାର ଏଇଟା।
ଚମ୍ପେଶ୍ୱର ବଜାର ନା?
ନଟିଆ।
ଚମ୍ପେଶ୍ୱର ପାହାଡ଼ ଏଇଟା।
ନଟିଆ ଏତେ ପକୋଡ଼ା ଖାଇଲେ ଯେ ହଗିବାକୁ ପଳେଇଲା।
ଗୋଟେ ଗଲା।
ପାଣି ବୋତଲ ନେଇଯାଇଛି ସେ କାଜୁ ଗଛ ପଛକୁ।
ପାଣି ବୋତଲ, ପାଣି ନାହିଁ।
ଅନିଲ ଭାଇ ଏଠି ଆମର ସାଲୁଟ କଲେଣି, ସାଲୁଟୁ ସାଲୁଟୁ। ଆଉ କ'ଣ ମାରୁଛ? ଏଟା କ'ଣ?
ତେଲଟା ନୁହଁ।
ଏଟା କ'ଣ?
ଗରମ। ରିଫାଇନ।
ଗରମରେ ଗରମ।
ଗରମ କଲା ସବୁ ରିଫାଇନ।
ଗରମ ମସଲା ମାରା ହବ ତ?
ଗରମ ମସଲା ମାରି ସାରିଲିଣି।
ମାରିଲା ବା ଲାଷ୍ଟ ଥିଲା।
ଆଉ କ'ଣ ପଡୁଛି?
ଗରମ ମସଲା।
ଗରମ ମସଲା ପଡ଼ିଲା ପରା।
ଗରମ ମସଲା, ଗରମ ମସଲା।
ଗରମ ମସଲା ବାସ୍ନାଟା ଜାଣିପାରୁନ? ବାସ୍ନା ଆଇଲା?
ହଁ।
ହଁ।
ହଁ, ଦେଖିବା, ଭାତ ସାଙ୍ଗେ ଖାଇଲେ ଜଣା ପଡ଼ିବ ତାର କ୍ୱାଲିଟି ଆଉ ଟିକେ।
ବାସ୍ନା ଜାଣିପାରିଲ?
ଶିବୁନା ଦେଖିଲୁ, ଟାଇମ୍।
ପପୁଲୁ ଦେଖିଲୁ, ଏଇଟା ଦେଖେଇଲୁ।
କଷା ଟିକେ ଚାଖି ଦିଅ, କଷା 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 କଷାରେ ପୁରା ନା କଲିଜା କିନ୍ତୁ ମୋ ପାଇଁ ରଖିଥିବ ଭାତ ପାଇଁ ଟିକେ।
ତିନିଟା।
ଅଳ୍ପ ଦିଅ, ଅଳ୍ପ ଦିଅ ତେଲ।
ହଁ, ଖାଉନ ଖାଅ, 3.5 କିଲୋ।
ଆଳୁ ଗୋଟେ ସିଝିଛି ନା ଖାଲି ଦେଖିବୁ।
କଲିଜା ମୋ ପାଇଁ ଭାତ ରଖିଦିଅ।
ଆଳୁ ଗୋଟେ ଦେଖିଦେ, ଆଳୁ ଗୋଟେ ଦେଖିଦେ।
ଆଳୁ ଗୋଟେ ଦେଖିଦିଅ।
ସିଏ ଧରି ପାରୁନି ଠିକ ସେ, ଆଉ କଣ କରିବୁ? କଣ ଠୋଲାଟା ଗରମ ହେଇଯାଉଛି ଏତେ ଶୀଘ୍ର?
ଚାଖ, ତମେ ମାନେ ଚାଖ।
ଲୁଣ ଫୁଣ ପରଫେକ୍ଟ ହେଇଛି ନା ନାଇଁ ଦେଖ।
ଆଳୁ ସିଝି।
ଆଳୁ ସିଝିବ ଆଉ।
ଆଉ ଚାପା ମାରିଦିଅ, ଚାପା ମାରିଦିଅ, ନହେଲେ ସିଝିବନି ଆଳୁ।
ଚିକେନ ଫିଟିଗଲାଣି।
କାକୁଡି ପିତା ଲାଗୁଛି।
ଆଳୁ ତ ଡଙ୍କି ଗଳି ଯାଉଛି ଏଠି।
ନା, ଆଳୁ ସିଝିନି ବା।
ଏଠି ଦେଖୁନୁ, ଦେଖ ବବଲ, ଦେଖ।
ଦେଖୁନୁ ଆଳୁ ବା ସେ।
ଆରେ ତାହେଲେ ନେଳି ଆଳୁ ଗୁଡ଼ା ସିଝି ନଥିବ।
ଏଇଟା ଦେଖେ, ଏଇଟା କଣ?
ତମେ ଯୋଉ ନେଳି ଆଳୁ ସେଇଟା ସିଝିନି।
ଦେଖ। ଡଙ୍କି ପଶିଗଲା।
ସେ ନେଳି ଆଳୁ ଗୁଡ଼ା ସିଝିନି।
ହଁ, ଗୋଟେ ଗୋଟେ ନେଳି ଆଳୁ ଥିବ ଯେ ମୁଁ କଣ କରିବି?
ହଉ, ଆଉ ଅଳ୍ପ ସମୟ ଟିକେ, 5 ମିନିଟ୍।
କଷା କେମିତି ହେଇଛି?
ଏତେ ଏତେ ବାଛିକି ଆଣିଲି ନେଳି ଆଳୁ, ତଥାପି ନେଳି ଆଳୁ।
ନେଳି ଆଳୁ ବାଛିକି ଆଣିଲୁ।
ଟେଷ୍ଟ ଅଛି।
କଷା ଟେଷ୍ଟ ଅଛି। ଆଁ, ତ ମୁଁ ଖାଇବିନି, ମୁଁ ଖାଇବିନି।
ବୁଲେ ନା, କାଢି ଦିଅ। ହଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି, ଠିକ ଅଛି। ରୋଷେଇ ମୁଁ ଆଜି କରିଛି।
ଭଲ ଲାଗୁନି ସତରେ ବବୁଲୁ?
ଆଉ ମୁଁ ରୋଷେଇ କରିଛି।
ରେଡ଼ି।
ତାହେଲେ ଗୁଲୁ ଦିଅ ଗୋଟେ ଗେଡ଼ି।
ଏ ଆଣ ରେଡି।
ତମ ନାଚ ସବୁ ଦେଓଝର ଡ୍ୟାମରେ ସବୁ ଦେଖିଛନ୍ତି।
ପୁରା ବଢିଆ ନାଚ, ବିନ୍ଦାସ, ଟେଙ୍ଗେରେ ଟେଙ୍ଗେ ନେତେ ନେ, ଟେଙ୍ଗେରେ ଟେଙ୍ଗେ ନେତେ ନେ।
ହଁ, ତେଙ୍ଗେ ତେଙ୍ଗେ ହେଇକି ପାହାଡ ଉପରୁ ଗଳି।
ଖାଲି ବକ୍ସଟା ଆସିଲାନି ଆଉ।
ବର୍ଷା ପାଗ ଯୋଗୁଁ ଆମେ ଆଣିଲେନି।
ଆଣିଲାନି ଆଉ।
ଆମେ ଲଗେଜ ଉପରେ ଆମ ଜିନିଷପତ୍ର ଲୋଡ କରି ଆଣିଲେ ସେଟା ଓଦା ହେଇଗଲା। ସାଉଣ୍ଡ ବକ୍ସ ଯଦି ଲୋଡ କରି ଆଣିଥାନ୍ତା, ସେଟା ସବୁ ପାଣି ପଶିଯାଇଥାନ୍ତା।
ସରିଗଲା, କମ୍ପ୍ଲିଟ।
ହଉ, ବନ୍ଦ କରିଦିଅ, ଚାପା ମାରି ଛାଡ଼ିଦିଅ। ଚାପା ମାରିଦବ ନା, ସେ ବାମ୍ଫର ହେଇଯିବ, ନଟିଆ ଯାଇଯିବ ଝାଡ଼ା।
ଚାପା ଉପରେ କଟା ଉଠି ହଉଛି ବା।
ସେଇଟା ମାରିକି ତାରି ଉପରେ କାଟ।
ଏଇଟା
ବନ୍ଦ କରିବି ନା ବସେଇବି?
ଏ ଆମର ନରୁଆ ବାବୁ ଦିଅ ଆଗ।
ଦଉଛି ପରା।
ସାରଥି ନ ଖାଇଲେ ଗାଡ଼ି ଗଡ଼ିବ କେମିତି? ତ ଆଗ ନରୁଆ ବସିଲେ ଆମେ ଖାଇବା। ପକୋଡ଼ା ତ ଖାଇଛେ, ପେଟ ଫୁଲ। ଆଉ ଇଏ କ'ଣ ଦାବିଲେଣି ଏଠି ଆସିକି? ହଁ, ତମେ କୁଆଡ଼େ ପଳେଇଥିଲ କି ଆଉ?
ବାବୁ ପକୋଡ଼ା ଖାଇ, ଚିକେନ କଷା ଖାଇ।
ପକୋଡ଼ା, ଚିକେନ କଷା।
ଦେଖୁଥିଲି ଟେଷ୍ଟଟା କେମିତି ହେଇଛି, ବଢ଼ିଆ ହେଇଛି। ଛେଚା ମାର ନା।
ଆଜି ପୁରା ଛେଚା ମସଲା, କାହିଁକିନା ପାହାଡ଼ିଆ ଏରିଆ, ଆଉ ଘରୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ନଷ୍ଟ ହୋଇଯିବ।
ନାଇଁ, ଗୁଲୁ ଭାଇନା ଟିକେ ମନ ଦେଇ କରୁଛନ୍ତି, ସହଯୋଗ କଲା ଲୋକ ବି ଭଲ କରୁଛନ୍ତି।
ଗୁଲୁନାଙ୍କର ଆସିଲା ବେଳକୁ ଆଖିରେ ପଡ଼ିଥିଲା ଜାଗା ଉପରେ।
ଭିତରେ।
ଭିତରେ ମସଲା ପଡ଼ି।
ନା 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 ନା, ତମ ଆଖିରେ ପଶିଥିଲା, ଜାଗା ଉପରେ ଏଇଠି ପଶିଲା ବା।
I drop ପକେଇଦେଲି ବା ଏଥିରେ।
ଜାଗା ଉପରେ ଆଖିରେ ପଡ଼ିଥିଲା, ଏଠି ଏ ଘରୁ ବାହାରିଲା ବେଳେ ଆଖିରେ ପଡ଼ିଥିଲା ଏଠି।
ପତ୍ର।
I ଡ୍ରପରେ ପଡ଼ିଲା।
ସେଇ ପୋଲିଓ ବୁନ୍ଦା ପାଟିରେ ଟିକେ ଦିଆହେଇଛି, ସେଇଥିପାଇଁ ଚିକେନଟା ଭଲ ହେଇଛି।
ପ୍ରଭୁ ଖାଉଛନ୍ତି, ପଚାରୁନ ସାରଥି ବାବୁଙ୍କୁ କଣ ହେଇଛି। ପୁରା ଭିଡିଓ।
ଭଲ ଅଛି, ଭଲ ଅଛି, ପୁରା ବହୁତ ଭଲ ଅଛି।
ରେଡି ତ? ତାହେଲେ ଗୁଲୁ ଭାଇନାଙ୍କୁ
ସାରଥି ବାବା ବାହାରିଲେ ଆମ ଚ୍ୟାନେଲରେ, ସାରଥି ବାବା ବାହାରିଲେ।
ଲୁଣ ପକେଇଛୁ?
ନା ନା, ଗୁଲୁ ଭାଇନାଙ୍କୁ ଆୱାର୍ଡ ମିଳିବ ତ? ନରବାବୁ ଚାହିଁଲେ ଆୱାର୍ଡ ମିଳିବ ତ ଗୁଲୁ ଭାଇନାଙ୍କୁ?
ପିଆଜ।
ହଁ, ରେଡି, ଚାଲୁ। ହେ, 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 ହେ।
ଧନିଆ ପତ୍ର।
ସବୁ ବାଉଳା ଆଉ।
ଏ ପିଲା, ଧନିଆ ପତ୍ର ପଡୁନି ପରା।
ସିଏ ଚଳିବ, ଘରକୁ ନେଇଯିବା।
ଘରକୁ ନ ତୋଠି ପାଣି ଦେ, ପାଣି ଦେ, ଏ ପାଣି ଦେ।
ସାଲୁଟରେ, ସାଲୁଟରେ।
ଏ ପାଣି ଦେ।
ଶିବୁନା, ପାଣି।
ଏଇଥିରେ ବୁଡାଉନା।
କୋଉଥିରେ?
ଏଇଟା ବା ଧୁଆ ଧୁଇ ପାଣି, ଏଇଥିରେ ବୁଡା। ଭଲ କି ଥିବ, ଭଲ କି ଥିବ, ବାଲି ଥିବ।
ଇଆଡେ ପାଣି ନାହିଁ, ଇଆଡେ କହୁଛନ୍ତି ପାଣି ଦିଅ ଖାଲି।
ତୋର
ବଣ ଭୋଜି ଆଉ।
ସେଠି ତା ଉପରେ।
ଟେଷ୍ଟି।
ଦେଖା ବାବୁ, ଥାଳି ଦେଖା।
ଭାତ।
ଧର ସେମିତି ଦେଖେ।
ସୁନୀଲ, ବସ ଏଠି। ଚପଲ ଖୋଲି।
ବାସ୍ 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 ବାସ୍, ଥାଉ।
ଦେଖା।
ଚପଲ ତାପରେ।
ମତେ ଠୋଲାରେ ଚିକେନ ଦିଅ।
ହଁ, ଠୋଲାରେ ଦେବା। ଦେଖେ, ଏଇ ଦେଖେ, ହେଇ।
ହଁ, ଥାଉ ସେଠି।
ଝୋଳଟା ପୁରା ମାଖା ମାଖା।
କାକୁଡି ସେବନ।
ଗୁଲଗା ଦିଅ ମତେ।
ମତେ ଗୋଟେ ଠୋଲାରେ ଦଉନ।
ଏ ପାମ୍ପଡ଼ ଦିଅରେ, ପାମ୍ପଡ଼ ଭାଇ।
ପୁପୁଲି କରିଥାନ୍ତା, ତାର ଗୋଟେ ଆଜି ମନ ଥିଲା, ମୁଁ ବେକାର ପୁପୁଲି କରିଥିଲେ ଭଳିଆ କରିଥାନ୍ତା।
ନା ନା।
ଭାଇ, ଦେଖି ଦେଖି କଣ କଲା?
ଟେଷ୍ଟି।
କଣ କଲୁ?
ସରି, ଏଇ ଛାଡ଼ିଯିବ ମୋର ଜାଗାରେ କଣ ହେଇଛି, ମା ଭଳି ହେଇଛି।
ଏ ସବୁ ଛାଡ଼ିଯିବ, ଧୁଆ ଧୁଇ ଗଲାବେଳେ ସବୁ ଧୋଇବା।
କଲିଜା ମୋର କୁଆଡ଼େ ଗଲା?
କଲିଜା।
ପାପଡ଼ ଦେଲୁ ଶିବୁନା।
ଝୋଳ, ଜୁସ୍।
ଯାଅ ଯାଅ, ଏଇଠି ଏଇଠି ଏଇଠି।
ହଁ ରେ, ଗୋଟେ ଗୋଟେ ନେଳି ଆଳୁ ପଡ଼ିଯାଇଛି।
ହାତ ଟିକେ ଦିଅ।
ସିଜିନି ଆଳୁ ଗୋଟେ ଗୋଟେ।
ମୁଁ ଦେବି, ବ୍ୟସ୍ତ ହଉନି, ମୁଁ ଦେବି। ଯାହାର ଯାହା ଦରକାର ମତେ କହିବ, ମୁଁ ଦେଇଦେବି।
ତାତିଲା ତାତିଲା ଝୋଳ।
ସଫିସିଏଣ୍ଟ ଖାଅ।
ଖାଉ ତ ପାମ୍ପଡ଼।
ପୁରା ମନୋରଞ୍ଜନ କର।
ବୋଲେ ନା, ବହଳିଆ ହେଇଯାଇଛି।
ଏଇ, ମତେ କଣ୍ଡିସନ କଣ ହେଇଛି ପଚାରେ।
ବହଳ।
ବେକାରିଆ କଥା କହନା।
ତମର
କଣ୍ଡିସନ କଣ ହେଇଛି ପଚାରେ, କହିଲେ ଜୁକି ଜୁକିଆ ହବ।
କଣ୍ଡିସନ ହେଲା ଜୁକୁ ଜୁକିଆ ଝୋଳ ଟିକେ ହବ।
ହଁ।
ବହଳ ହେଇଯାଇଛି, ବହୁତ ମୋଟା ହେଇଯାଇଛି। ଅନାମିକା ନାୟିକା ସେ ହେଲା ମୋର ପ୍ରେମ।
କୁବୁଲି ଜୁସ୍।
ଜୁସ୍ ନୁହଁ, ଗ୍ରେଭି ଗ୍ରେଭି। ଶୁକୁଟା ହେଇଥିଲେ କହିଥାନ୍ତା ଗ୍ରେଭି ଗ୍ରେଭି।
ଝୋଳ କିଏ ଖୁଣି ଦବ ନା କଣ? ଗ୍ରେଭି ହେଇନି ଆଉ କଣ ହେଇଛି? ଆଉ କଣ ପତ୍ର ଫୁଟେଇକି ପଳଉଛି? ଏ ପ୍ରଭୁ, ଗ୍ରେଭି ହେଇନି।
ଏଇଭଳିଆ ଲୋକେସନରେ ଖିଆ ଚାଲିଛି ଗରମ ଗରମ।
ପାହାଡ଼ ଦେଖା।
ହଁ, ପାହାଡ଼ ସାଙ୍ଗ ନୁହଁ, ମୁଁ 10
ଉପରେ ଗଳୁଛି, ତଳେ ପଡୁଛି।
କପୁଲ।
ଉପରେ ତ ପାଣି ଗଳୁଛି, ସେ କଥା ନୁହଁ, ପାହାଡ଼ ଦେଖ, ପାହାଡ଼ ସାଇଡରେ ଖିଆ ଚାଲିଛି, ସେଇଟା କେମିତିଆ ମଜା।
ତାହେଲେ
କହିବ।
ଗାଣ୍ଡି ପଛା ତଳେ ନ ଲାଗୁ।
ଆମର ଏଇଠି ସମସ୍ତେ ଆଉ କୁଆଡ଼େ ବାହାର କିଏ ଅଛି?
ଖାଇବା ଚାଲିଛି।
ଆଗେ ନାହାନ୍ତି।
ସାଙ୍ଗମାନେ, ଏବେ ସମୟ ପାଖାପାଖି 7:30। ଆମର ବୁଲାବୁଲି ସାରି, ଖାଇ ପିଇ ସାରି ବାକି ଆମେ ଏବେ ଫେରୁଛୁ ଘରକୁ। ପାଖାପାଖି ହେଇଗଲୁଣି ଘର ପାଖାପାଖି। ତଥାପି ଏଇଠୁ ଆମ ଘର ଆଉ ରହିଲାଣି ସେଇ 20 ପାଖାପାଖି, 15, 20, 25, 25 କିଲୋମିଟର ନା। ଆମେ ଅଛୁ ବର୍ତ୍ତମାନ ପାଇଁକି ନଖରା ପାଖାପାଖି ଯାଉଛୁ। ଆଉ ଆଜିର ଟ୍ରିପ୍ଟି କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇଦେବେ। ଆଉ ମଜାମସ୍ତି ତ ଦେଖିଲେ, ଘୋଘା ତ ଦେଖିଲେ, ଖାଇବା ପିଇବା ବି ଦେଖିଲେ। ଯାହା ଆପଣଙ୍କର ମତାମତ ଟିକେ ରଖିଦେବେ କମେଣ୍ଟ ବକ୍ସରେ। ଆଉ ଯଦି ଟିକେ ପାରିବେ, ଭଲ ଲାଗିଥିବ, ସେୟାର କରିବାକୁ ବି ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ହେଲା, ରହୁଛୁ, ଜୟ ଜଗନ୍ନାଥ।